ସାଧାରଣତନ୍ତ୍ର ଦିବସରେ ଶହୀଦଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ସୁଆଁଳ ଗ୍ରାମର ସହୀଦ ଅଜିତ ସାହୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ନିଜ ପୈତୃକ ବାସଭବନ ସାମ୍ନାରେ ତାଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ଅଞ୍ଚଳର ପୂର୍ବତନ ସୈନିକବୃନ୍ଦ, ବିଭିନ୍ନ ଦଳର ନେତା, ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଯୋଗ ଦେଇଥିଲେ। ଦେଶ ପାଇଁ ଜୀବନ ଦେଇଥିବା ଯୋଗୁଁ ଅଜିତଙ୍କ ପାଇଁ ସମଗ୍ର କାମାକ୍ଷାନଗର ଅଞ୍ଚଳବାସୀ ଗର୍ବିତ ବୋଲି ଉପସ୍ଥିତ ନେତାମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ମୁଁ ବହୁତ ଗର୍ବ, ବହୁତ ଗର୍ବ ଅନୁଭବ କରୁଛି, କିନ୍ତୁ କ'ଣ କରିବି? ଯିଏ ତ ମୋର ରୋଜଗାର ଏକର ପନ୍ଥା ସେ ତ ଚାଲିଗଲା। ଆଉ ମୁଁ ବହୁତ ଦୁଃଖିତ। ଯାହା ହଉ, ମୋ ପୁଅର ଯେତିକି ମୁଁ କର୍ତ୍ତବ୍ୟ ମୁଁ କରିକୁରା ଦେଲି। ମୋର ଆର୍ମି ଭାଇମାନେ ଆସିକିରି ମୋତେ ସାହାଯ୍ୟ କରିଛନ୍ତି।
ଆମର ସହୀଦ ଅଜିତ ସାହୁ ସେ କେବଳ ଶହୀଦ ନୁହନ୍ତି, ଇଏ ଆମ କାମାକ୍ଷାନଗର ନୁହେଁ, ସାରା ଓଡ଼ିଶା ପାଇଁ ଗର୍ବ ଓ ଗର୍ବର ବିଷୟ। 19 ବର୍ଷ ବୟସରେ ସେ ବୀରଗତି ପ୍ରାପ୍ତ ହୋଇଛନ୍ତି। ଫୌଜିର ପୋଷାକରେ ସିଏ ସ୍ୱର୍ଗଧାମକୁ ଯାଇଛନ୍ତି। ତେଣୁ ଆମେ ଆଜି ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ, ଏଭଳି ସୌଭାଗ୍ୟକୁ କେବେ ହାତଛଡ଼ା ନ କରି ଆମେ ଏଠି ପଳେଇ ଆସିଛୁ, ଛୁଟି ଆସିଛୁ।
କାମାକ୍ଷାନଗରରୁ ରିତେଶ ବ୍ରହ୍ମଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।